ଆଜି ଆମେ ଅକ୍ଷୟ ତୃତୀୟା ବିଷୟରେ ଓଡ଼ିଶାର ପରମ୍ପରା, ଐତିହ୍ୟ, ବହୁତ ଭଲ ପର୍ବ, ୟା ବିଷୟରେ ଟିକେ ଆଲୋଚନା କରିବା। ବୈଶାଖୀ ମାସ ଶୁକ୍ଳାୟା ତୃତୀୟା ହି ଦ୍ୱିଜୋତ୍ତମେ ଯୋ ଦଦାତି ନରଶ୍ରେଷ୍ଠ ତତ ଅକ୍ଷୟମଶ୍ନୁତେ। ଅର୍ଥ ହେଲା କ'ଣ? ଅକ୍ଷୟ ତୃତୀୟାରେ ଯେହୁ ଦାନ ଧର୍ମ କରେ, ତାହାର ପୁଣ୍ୟଟି ଭାଇ କହିଲେ ନ ସରେ। ରଥ କାମ ଆଜି ଠାରୁ ଆରମ୍ଭ ହୋଇ, ପ୍ରଭୁଙ୍କର ଆଜ୍ଞା ମାଳ ଆସିଥାଏ ତହିଁ। ଅକ୍ଷୟ ତୃତୀୟା ଗୋଟେ ଶୁଭ ଦିନ। ଏ ଦିନ ଯେଉଁ ବ୍ୟକ୍ତିମାନେ, ବଦାନ୍ୟ ବ୍ୟକ୍ତିମାନେ, ବ୍ରାହ୍ମଣକୁ ହେଉ କି ଅକ୍ଷମ ବ୍ୟକ୍ତି ହେଉ କି ଜୀବଜନ୍ତୁକୁ ହେଉ କି ପଶୁପକ୍ଷୀ ହେଉ, ଖାଦ୍ୟ ପାନୀୟ ଯେଉଁମାନେ ବଣ୍ଟନ କରନ୍ତି, ତାଙ୍କ ଶକ୍ତି ଯେତିକି ବଣ୍ଟନ କରନ୍ତି। କିଏ ସେ 5 କିଲୋ ସେଉ ଦେଇପାରିବ, ବର୍ତ୍ତମାନ ବାଣ୍ଟି ପାରିବ, କିଏ 5 ଗିଲାସ ପାଣି ଦେଇପାରିବ, କିଏ 5 ଗିଲାସ ପଣା କରି ଦେଇପାରିବ। ଦେବା କଥା। ଏଇଟା ଦେଲେ ଆମର ଓଡ଼ିଶାର ଏଇଟା ପରମ୍ପରା ଜିନିଷ, ଏଥିରେ ବହୁତ ଶୁଭଫଳ ଆସିବ। କାରଣ ଏହି ଦିନଟି ଗ୍ରୀଷ୍ମ ଋତୁରେ ପଡ଼ିଥିବାରୁ ବିଶେଷ କରି ଯେଉଁମାନେ ତୃଷାର୍ତ ବ୍ୟକ୍ତିମାନଙ୍କୁ ଜଳଦାନ କରନ୍ତି ଏବଂ ବରଗଛ, ଓସ୍ତ ଗଛ ଲଗାନ୍ତି, ତାକୁ ପାଳନ କରନ୍ତି ଏବଂ ଯେଉଁ ଗଛଟି ଲାଗିଥିବ ତା ମୂଳରେ ଯେଉଁ ଲୋକଟି ବସିବ, ସେ ବହୁତ ଖୁସିରେ, ଯାହା ହଉ ଗଛଟି, ଓହୋ କି ଖରା ହେଉଛି, ଯେ ଗଛଟି ଲଗେଇଛି ତା'ର ବହୁତ ଧର୍ମ ହେଉ, ତା ପାଟିରେ ତାକୁ ବାହାରିବ। ଯଦି ସେ କରିପାରେ, ବଟ ଗଛ ଲଗେଇ ପାରିବ, ତା ଶକ୍ତି ଅନୁସାରେ ବ୍ରାହ୍ମଣକୁ ହେଉ ଅକ୍ଷମ ବ୍ୟକ୍ତି ହେଉ ଦାନ ଦେଇପାରିବ, ତାହେଲେ ସେ ନିଶ୍ଚୟ ବହୁ ଶୁଭଫଳର ଅଧିକାରୀ ହେବ।